ଜୁହାର, ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ଥାନାରୁ ଖବରଟେ ପାଇଥିଲୁ। ଜଣେ ଅସହାୟ ବ୍ୟକ୍ତି ଥିଲେ, ତାଙ୍କର ପୁଅ ଥିଲେ ଆଉ 70-72 ବର୍ଷ ତାଙ୍କର ଏଜ୍ ହେଇଥିଲା। କାଲି ତାଙ୍କର ମୃତ୍ୟୁ ହେଇଯାଇଥିଲା କିଛି କାରଣବଶରେ। ତାଙ୍କୁ ପୋଷ୍ଟମର୍ଟମ କଲେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ। କଲା ପରେ ତାଙ୍କ ଶବ ସତ୍କାର କରିବା ପାଇଁ କେହି ନଥିଲେ। ତାଙ୍କୁ ସେ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ ଆଉ ତାଙ୍କୁ ସମ୍ମାନ ସହିତ ସଂକଳ୍ପ ପରିବାର ପିପଲମୁଡ଼ା ସ୍ୱର୍ଗଦ୍ୱାରରେ ତାଙ୍କୁ ଅନ୍ତିମ ସଂସ୍କାର କରିଥିଲା। ଆଉ ସଂକଳ୍ପ ପରିବାରର ଉଦ୍ଦେଶ୍ୟ ହେଉଛି ସଦାସର୍ବଦା ଅସହାୟ ସେବାରେ ସମର୍ପିତ।
କାହାକେ ମଇଦାନେ ଉଠାବ?